ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଫ୍ରେଣ୍ଡସ୍ ଗଛ। ଗଛ ତ ସବୁଦିନ ନେଇ ଆସୁଛି, କିନ୍ତୁ ଆଜି ମୁଁ ନେଇ ଆସିଛି ଗୋଲାପ ଗଛ। ବର୍ଷା ଦିନେ ଗୋଲାପ ଗଛର କେୟାର କେମିତି ନେବା? ଏବେ ବର୍ଷା ହେଇଯାଉଛି। ବର୍ଷା ହେଲେ ଆପଣଙ୍କର ଫଙ୍ଗସ୍ ଲାଗିଯିବ, ଗଛଟି ବି ମରିଯାଇପାରେ। କେମିତି ଗଛ ନ ମରିବ ଆଉ ତା'ର କେୟାର କେମିତି ନେବ, ଫୁଲ କେମିତି ଫୁଟିବ, କଢ଼ ବେଶୀ ହେବ, ସେଇଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଭିଡ଼ିଓଟି। ଆସନ୍ତୁ, କେମିତି କେୟାର ନେବା ବର୍ଷା ଦିନରେ ଗୋଲାପ ଗଛରେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଲାପ ଗଛରେ କେତେ ଫୁଲ ଫୁଟିଛି ଆଉ କଢ଼ ମଧ୍ୟ ହେଇଛି। ଦେଖନ୍ତୁ, ଏଇ ମିନି ଗୋଲାପଟିଏ, କିନ୍ତୁ ବହୁତ ଫୁଲ ଫୁଟିଛି। ହାଇବ୍ରିଡ଼ ଗଛଟିଏ। ଦେଖନ୍ତୁ କେତେ ଫୁଲ। ଏବେ ଆମେ ପ୍ରଥମେ ଗୋଲାପ ଗଛର ଯେଉଁ ଶୁଖିଲା ଡାଳ କିମ୍ବା ପତ୍ର ଯଦି ଲାଗିଛି, ଆପଣ କାଢ଼ି ନେବେ, ସେଗୁଡ଼ିକ ରଖିବେନି। କାହିଁକି ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଯଦି ଆପଣ ସେଗୁଡ଼ିକ ରଖିବେ, ଗଛଟିରେ ଫଙ୍ଗସ୍ ଲାଗିଯାଇପାରେ। ସେଥିପାଇଁ ଆମେ ଶୁଖିଲା ପତ୍ର ଗୁଡ଼ିକ କାଢ଼ି ନେବା। ଅନାବନା ଗଛ, ଘାସ ଯାହା ବି ମୂଳରେ ଅଛି ମାଟି ଦେହରେ, ଆମେ କାଢ଼ି ନେବା। ଏବେ ମୁଁ ସବୁ କାଢ଼ି ନେଲି। ଦେଖନ୍ତୁ, ଏଇ ଶୁଖିଲା ପତ୍ର ବି ଯଦି ଆପଣଙ୍କର ଲାଗିଯାଇଛି, ଏମିତି ୟେଲୋ ବି ହେଇଯାଇଛି, ଆପଣ ଏଗୁଡ଼ିକ ବି କାଢ଼ି ନେବେ, ନହେଲେ ଫଙ୍ଗସ୍ ଲାଗିଯାଇପାରେ। ଏବେ ଆମେ ଅନାବନା ଗଛ ତ ଉପାଡ଼ି ନେଲେ ଆଉ ପତ୍ର ବି, ଶୁଖିଲା ପତ୍ର ବି କାଢ଼ି ନେଲେ। ଏବେ ଆମେ ହାଫ୍ ଇଞ୍ଚ ଛାଡ଼ିକି ଆମେ ଟିକେ ଖୋଳି ନେବା। ଦେଖନ୍ତୁ, ଆମେ ହାଲକା ଭାବରେ ଖୋଳି ନେବା ଗଛଟିର ମାଟିକୁ। ଗୋଟେ ହାଫ୍ ଇଞ୍ଚ ଛାଡ଼ି ନେବା ମୂଳରୁ ଆମେ ଖୋଳି ନେବା। ଦେଖନ୍ତୁ, କେତେ ଜଲ୍ଦି ଜଲ୍ଦି ବି ଖୋଳି ହେଇଯାଉଛି। ଯଦି ଆପଣ ଫ୍ରେଣ୍ଡସ୍ ଯଦି ନ ଖୋଳିବେ, ଏମିତି ଖାଲି ଫର୍ଟିଲାଇଜର୍ ଦେବେ, ତାହେଲେ ତାକୁ ପ୍ରପର୍ କେୟାର କରିହେବନି ଆଉ କି ଆପଣ ତାକୁ ପ୍ରୋଟିନ୍ ସମାନ ଦେଇପାରିବେନି। ସେ ଗୋଟେ ଜାଗାରେ ରହିଲେ ଆଉ ଗୋଟେ ଜାଗାରେ ନଥିବ, ସେମିତି ହିଁ ହେବ। ସେଥିପାଇଁ ଆପଣ ଏମିତି ଯଦି ଖୋଳିକି ଦେଉଛନ୍ତି ଫର୍ଟିଲାଇଜର୍ଟି, ତାହେଲେ ଆପଣଙ୍କର ଚାରିପଟ ଯାକ ଆପଣଙ୍କର ସମାନ ଭାବରେ ଫର୍ଟିଲାଇଜର୍ଟି ପାଇବ ଗଛଟି, ଆଉ ଗଛ ବି ଭଲ କି ପାଣି ବି ନିଷ୍କାସନ ହେଇପାରିବ, ଆପଣଙ୍କର ଗଛରେ ଫଙ୍ଗସ୍ ବି ଲାଗିବନି। ନିହାତି ଭାବରେ ଆପଣ ଦେଖନ୍ତୁ, ଯଦି ପାଣି ବି ନିଷ୍କାସନ ନ ହେଉଛି, ଗଛ ମାଟି ଟାଣ ହୋଇଯାଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଖୋଳି ନିଅନ୍ତୁ। ଏହିପରି ଖୋଳିକି ମାଟିଟିକୁ ଆପଣ ହାଲକା କରି ନେବେ। ଯେତେ ମାଟି ହାଲକା କରିବେ, ସେତେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ, ଗଛଟି ମରିବନି। ଫ୍ରେଣ୍ଡସ୍, ମୁଁ ଏବେ ଖୋଳି ନେଲି ଗଛଟିକୁ। ଏବେ ଆମେ ଫର୍ଟିଲାଇଜର୍ ତିଆରି କରିବା। ଦେଖନ୍ତୁ, ମୁଁ ତ ଗୋଟିଏ ଗଛ ପାଇଁ ଫର୍ଟିଲାଇଜର୍ ତିଆରି କରିବି। ମୁଁ ଏବେ କ'ଣ ନେବି ଦେଖି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଗୋବର ଖତ ନେବି। ମୁଁ ଆପଣଙ୍କୁ କହିଛି, ଗୋବର ଖତ ଯଦି ଆପଣ ନେଉଛନ୍ତି ତାହେଲେ ଡିକମ୍ପୋଷ୍ଟ ନିଅନ୍ତୁନି। ଯଦି ଗୋବର ଖତ ନ ନେଉଛନ୍ତି, ତାହେଲେ ଡିକମ୍ପୋଷ୍ଟ ନିଅନ୍ତୁ, ଯାହା ବି ଗୋଟିଏ ନିଅନ୍ତୁ। ମୁଁ ଗୋବର ଖତ ନେଲି। ଦେଖନ୍ତୁ, ଗୋବର ଖତ ଏତିକି ନେଇଛି। ମୁଁ ଗୋଟିଏ ଗଛ ଯେହେତୁ କେୟାର ନେବି। ଏବେ ଆମେ ନେବା କିଛି ଚା ଗୁଣ୍ଡ ଖତ। ଦେଖନ୍ତୁ, ମୁଁ ଚା ଗୁଣ୍ଡ ଖତ ବି ଏଇଠି ତିଆରି କରିକି ରଖିଛି। ମୁଁ ଚା ଗୁଣ୍ଡ ଖତ ଏତିକି ହିଁ ନେଉଛି। ଏହି ଚା ଗୁଣ୍ଡ ଖତଟି ଆପଣଙ୍କର ଗୋଲାପ ଗଛକୁ ବହୁତ ବଢ଼ିଆ କେୟାର ନେବ, ଆପଣଙ୍କର ଗଛରେ ବହୁତ ଫୁଲ ଆଣିବ। ଦେଖନ୍ତୁ, ଏବେ ମୁଁ ଦେଉଛି କିଛି ନିମ ପିଡ଼ିଆ। ଗୋଟିଏ ଗଛ ଯେହେତୁ, ମୁଁ ଏତିକି ନିମ ପିଡ଼ିଆ ଦେଲି। ଆଉ କିଛି ଦେବି ସୋରିଷ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋରିଷ ପିଡ଼ିଆ ଏତିକି ଦେବି, ଆଉ କିଛି ବି ଦେବିନି, ଏତିକି ହିଁ ଦେବି। ଚାରିଟି ମୁଁ ଜିନିଷ ପକାଇଲି। ଗୋଟିଏ ପକାଇଲି ଗୋବର ଖତ, କିମ୍ବା ଆପଣ ଯଦି ପାରିବେ ଡିକମ୍ପୋଷ୍ଟ, ଯଦି ନଥିବ ପକାନ୍ତୁ। ଆଉ ଗୋବର ଖତ ପକାଇଲି, ଚା ଗୁଣ୍ଡ ଖତ ପକାଇଲି, ନିମ ପିଡ଼ିଆ ଦେଲି, ସୋରିଷ ପିଡ଼ିଆ ଦେଲି। ମୁଁ ଏତିକିକୁ ଭଲକି ମିଶାଇ ନେବି। ଦେଖନ୍ତୁ, ଆମେ ଭଲକି ଗୋଳେଇ ନେବା। ଆପଣ ଯେମିତି ଚାରିପଟ ଯାକ ସମାନ ଭାବରେ ଗୋଳେଇ ହେବ, ସେମିତି ହିଁ ଗୋଳେଇ ନେବେ। ମୁଁ ଏବେ ଗୋଳେଇ ନେଲି।
ଏବେ ଗୋଳେଇ ନେଲି। ଏବେ ଆମେ ଗଛଟିରେ ଦେବା। ଦେଖନ୍ତୁ, ଏମିତି ଆମେ ଚାରିପଟେ ଏମିତି ଖେଳେଇକି ଦେବା ଏଇ ମିକ୍ସଚର୍ ଫର୍ଟିଲାଇଜର୍ଟିକୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଚାରିପଟ ଯାକ ଏମିତି ବିଞ୍ଛିଲା ଭଳିଆ ଦେବେ, ଯେମିତିକି ତା'ର ମୂଳର ଚାରିଭାଗ ଯାକ ପ୍ରୋଟିନ୍ ପାଇବ। ସବୁ ଯାକ ପକାଇ ନେବା। ଆମେ ତ ଗୋଟିଏ ଗଛ ପାଇଁ ହିଁ ତିଆରି କରୁଛୁ ଫର୍ଟିଲାଇଜର୍ଟି। ଏବେ ଆମେ ଦେଇନେବା ସବୁଗୁଡ଼ିକ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଇନେଲି ଏହି ମିକ୍ସଚର୍ ଫର୍ଟିଲାଇଜର୍ଟି। ଏବେ ଆମେ ଟିକେ ମିଶାଇ ନେବା। ଆମେ ଫର୍ଟିଲାଇଜର୍ଟି ଦେଲେ ଯଦି ମିଶାଇ ନେବା, ଟିକେ ଆମର ମାଟିରେ ମିଶିଯିବ ଆଉ ଜଲ୍ଦି ତାକୁ ପ୍ରୋଟିନ୍ ଦେଇନେବ, ଗଛଟି ଅତି ଜଲ୍ଦି ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଟିରେ ତ ଗୋଳେଇ ନେଲି। ଆପଣ ଏହିପରି ଭାବରେ ଗୋଳେଇ ନେବେ ମାଟିରେ। ଆଉ ଏଇ ବର୍ଷା ଦିନ ତ ଆସିଲାଣି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି କେମିତି ଡାଳରୁ ଗୋଲାପ ଗଛ ଏଇ ବର୍ଷା ଦିନେ ତିଆରି କରିପାରିବେ। ମୁଁ ନିଶ୍ଚିତ ଭାବରେ ଅତି ଜଲ୍ଦି ଆପଣଙ୍କ ପାଇଁ ଆଣିବି ଭିଡ଼ିଓ, ଆପଣ ଦେଖିକି ବି କରିନେବେ। ଏ ବର୍ଷା ଦିନେ ଯେତେ ଇଚ୍ଛା ସେତେ ଗଛ ଲଗାଇବେ ଆଉ ଆପଣ ବହୁତ ସୁନ୍ଦର ଗାର୍ଡ଼େନଟିକୁ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଗୋଳେଇ ନେଲି। ଏବେ ଆମେ ପାଣି ଦେଇନେବା। ଫ୍ରେଣ୍ଡସ୍, ଯେହେତୁ ବର୍ଷା ଦିନ, ଆମେ ଅଳ୍ପ ପାଣି ଦେବା। ଆମେ ଯଦି ଏମିତି ଫ୍ରେଣ୍ଡସ୍ ଗାମଲାରେ ଲଗେଇଛନ୍ତି, ତାହେଲେ ଗାମଲାଟିକୁ ଆମେ ଏହି ମିକ୍ସଚର୍ ଫର୍ଟିଲାଇଜର୍ଟି ଦେଇକି ଆମେ ଟିକେ ଏମିତି ରଖିନେବା, ଯେମିତି ବର୍ଷା ନ ହେବ ତା ଦେହରେ, ସେମିତି ହିଁ ରଖିଦେବା ଗୋଟେ 4-5 ଦିନ। 4-5 ଦିନ ପରେ ତାପରେ ଆପଣ କାଢ଼ି ନେବେ ବାହାରକୁ, ବର୍ଷା ହେଲେ ବି ବାଧା ନାହିଁ। କାହିଁକି ଆମେ ଫର୍ଟିଲାଇଜର୍ଟି ଯେହେତୁ ଦେଇଛେ, ସେ ବର୍ଷା ଯଦି ଦିନ ରାତି 24 ଘଣ୍ଟା ବର୍ଷା ହେବ, ତା'ର ଫର୍ଟିଲାଇଜର୍ଟି ସେ ସବୁ ନିଷ୍କାସନ ହେଇଯିବ ସେ ପାଣିରେ, ଆମର ଗଛକୁ କିଛି ପ୍ରୋଟିନ୍ ମିଳିବନି। ସେଥିପାଇଁ ଆପଣ ଯେତେବେଳେ ଫର୍ଟିଲାଇଜର୍ ଦେଉଛନ୍ତି, ଟିକିଏ ଆପଣ ଏମିତି ବର୍ଷା ନ ହେବା ଜାଗାରେ ଆପଣ ରଖିନିଅନ୍ତୁ ଗାମଲାଟିକୁ। ଆପଣଙ୍କର 4-5 ଦିନ ହେଇଗଲେ ତାପରେ ଆପଣ ବାହାରକୁ କାଢ଼ି ନିଅନ୍ତୁ, ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫୁଲ କଢ଼ ମଧ୍ୟ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଗଛଟିଏ ଆଉ କେତେ ଫୁଲ ଫୁଟିଛି। କେତେ ଛୋଟ ଗଛଟିରେ ଆଉ କେତେ ଛୋଟ ଗାମଲାଟିରେ ଏତେ ଫୁଲ ଆଉ କଢ଼ ମଧ୍ୟ ଭର୍ତ୍ତି ହେଇଛି। ଯଦି ଆମେ କେୟାର ନେବା ଗୋଟିଏ ଗଛର, ତାହେଲେ ସେଥିରେ ଫୁଲ, ଫଳ ଆଉ କଢ଼ ନିହାତି ଭାବରେ ଭଲ ହେବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଏ ଗଛଟି, ଗୋଟିଏ ଗଛ କେତେ ଗ୍ରୋଥ୍ ହେଇଛି ଦେଖନ୍ତୁ। ତାର ପତ୍ର ବି କେତେ ଗ୍ରୀନିସ୍ କଲର୍, କେତେ ସୁନ୍ଦର ବି ହେଇଛି। ଆପଣଙ୍କୁ ତ ସେୟାର କରୁଛି ସବୁ ଜିନିଷ, ଯେତିକି ବି ମୁଁ ଗଛ ଲଗାଉଛି ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରୁଛି। ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି ଗଛଟି। ଯଦି ଆପଣଙ୍କର ଗଛରେ ପୋକ ବି ଲାଗିଛି, ତାହେଲେ ଆପଣଙ୍କୁ ମୁଁ କହିସାରିଛି, ଯଦି କଳା ପୋକ କିମ୍ବା ଧଳା ପୋକ ଲାଗିଯାଇଛି, ଜଉ ପୋକ, ତାହେଲେ ଆପଣ ନିଶ୍ଚିତ ଭାବରେ ଏହି ଟିକିଏ ନାକୁ ନିମ୍ ଅଏଲ୍ ଗୋଟେ ଠିପି 1 ଲିଟର ପାଣିରେ ପକାଇ ନିଅନ୍ତୁ ଆଉ ହ୍ୟାଣ୍ଡ ୱାଶ୍ ଗୋଟେ 3-4 ଟୋପା ପକାଇ ନିଅନ୍ତୁ, ଫେଣ୍ଟେଇ ନିଅନ୍ତୁ ଆଉ ସ୍ପ୍ରେ କରି ନିଅନ୍ତୁ। ତାହେଲେ ଗଛରେ ଆପଣଙ୍କର କିଛି ବି ଏହି କଳା ଜଉ ପୋକ କିମ୍ବା ଧଳା ଜଉ ପୋକ ହେବନି କି ଆପଣଙ୍କ ଗଛକୁ କିଛି ବି ମାଡ଼ ହେବନି। ଆପଣଙ୍କ ଗଛ ସୁସ୍ଥ ହେବ ଆଉ ଫୁଲ ଆଉ କଢ଼ ମଧ୍ୟ ଭର୍ତ୍ତି ହେଇଯିବ, ଗଛ ବି ମଧ୍ୟ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ତାହେଲେ ମୁଁ ଆପଣଙ୍କୁ ତ କେୟାର ବିଷୟରେ କହିଲି, କେମିତି କେୟାର ନେବେ। ଆଉ ଯଦି ବହୁତ ଦିନର ଗଛଟି ହେଇଛି ଫ୍ରେଣ୍ଡସ୍, ତାହେଲେ ଆପଣ କାଟି ନେବେ। ମୁଁ ତ ଏଠି ଦେଖନ୍ତୁ କାଟି ନେଇଥିଲି, ଆପଣ ବି କାଟି ନେବେ। ଯଦି ନ କାଟିକି ଆପଣ ବି କରିବେ, ଏଇଠି ଠିକ୍ ହେବନି। ଆପଣ ଯଦି କାଟି ନେଇଛନ୍ତି, ତାହେଲେ ଏଇ ଉପାୟଟି ଅବଲମ୍ବନ କରନ୍ତୁ। ବର୍ଷା ଦିନରେ ନିଶ୍ଚିତ ଭାବରେ ଆପଣଙ୍କର ଫୁଲ କଢ଼ ଭର୍ତ୍ତି ହେବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ସେୟାର କରିନେଲି ଏଇ ବର୍ଷା ଦିନରେ ଗୋଲାପ ଗଛ କେମିତି କେୟାର କରିବା। ଆଉ ଆପଣ ଏହିପରି ଭାବରେ କେୟାର ନିଅନ୍ତୁ ଆଉ ଗୋଲାପ ମଧ୍ୟ ଯଥେଷ୍ଟ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଉ ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ।
ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଭାବରେ ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ଆଗେଇ ନେଇ ଚାଲନ୍ତୁ। ତାହେଲେ ମୁଁ ନିଶ୍ଚିତ ଭାବରେ ମୋର ମନ ବଳ ସୁଦୃଢ଼ କରିହେବ ଆଉ ମୁଁ ନିଶ୍ଚିତ ଆଗକୁ ଯାଇପାରିବି। ଯେହେତୁ ମୁଁ ଜଣେ ପେସେଣ୍ଟ, ମୋତେ ବି ଭଲ ଲାଗୁନି, ତଥାପି ମୁଁ ଆପଣଙ୍କୁ ଭିଡ଼ିଓ ଦେବାରେ ଅବହେଳା କରୁନି। ଯେତେ କଷ୍ଟ ହେଲେ ମଧ୍ୟ ମୁଁ ଭିଡ଼ିଓ ଦେଇ ଚାଲିଛି, ଚାଲିଥିବି ମଧ୍ୟ। ମଝିରେ 8 ଦିନ 10 ଦିନ ବନ୍ଦ କରିଦେଇଥିଲି ଆଉ ସେଇଟାରେ ବି ବହୁତ ଫ୍ରେଣ୍ଡସ୍ ମାନେ ମୋତେ ଖୋଜିଥିଲେ ଆଉ ମୁଁ ସେଥିପାଇଁ ମୁଁ ଦେଇ ଚାଲିଛି, ଦେଇ ଚାଲୁଥିବି ମଧ୍ୟ ଭିଡ଼ିଓ। ତାହେଲେ ଫ୍ରେଣ୍ଡସ୍ ମାନେ, କ'ଣ ଆପଣଙ୍କର ଯଦି କୌଣସି ବିଷୟରେ ଆପଣଙ୍କୁ ଜାଣିବା ଦରକାର, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିନେବି। ଆଉ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।